ଆଲୋକର ପର୍ବ ଦୀପାବଳି। ହିନ୍ଦୁ ଶାସ୍ତ୍ର ଅନୁସାରେ ଦୀପାବଳିରେ ପ୍ରତ୍ୟେକ ଲୋକ ମାଟି ଦୀପରେ ଦୀପ ଜାଳିବା କଥା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛନ୍ତି କୁମ୍ଭକାରମାନେ। ନିଜର ସମୟ ଦେଇ ମାଟିରେ ଗଢ଼ିବାରେ ଲାଗିଛନ୍ତି ବିଭିନ୍ନ ପ୍ରକାର ମାଟିର ଦୀପ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସ୍ଥିତି, କେଉଁଭଳି ଭାବରେ କୁମ୍ଭକାରମାନେ ଆଜି ରହିଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ନିଜର ସମୟକୁ ବିନିଯୋଗ କରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏବଂ ମାଟି ଦୀପ ତିଆରି କରୁଛନ୍ତି।
ଅନୁଭୂତ ବେହେରା। ଅନେକ କାମ କରୁଥିଲି, ବାପା ମଲା ପରେ ଆମ ଚକ ଭାଙ୍ଗିଗଲା, ତାପରେ ମୁଁ ସାରା ଗଢ଼ା ଶିଖି ଯାଇଛି। ଆଉ ଏବେ ପ୍ଲାଷ୍ଟିକ୍ ଯୁଗ ହେବାରୁ ଚାଇନା ମାଟିରେ ମିଳୁଛି ଜିନିଷ, ପ୍ଲାଷ୍ଟିକ୍ ଜିନିଷ ମିଳୁଛି, ଆମ ବେପାର ଟିକେ ମାନ୍ଦା ହେଉଛି। ଆପଣ ଟିକେ କ'ଣ ସାହାଯ୍ୟ କଲେ ମୁଁ ଚକରେ ଦୀପାବଳି ଘଡ଼ି, ସାରା ଘଡ଼ି।
ଆଚ୍ଛା।
ଦୀପାବଳି ଅମାବାସ୍ୟା ଟାଇମ୍ ଟିକେ ଦୀପ ସେଲ୍ ହେଉଛି, ଜାଗର ଟାଇମ୍ରେ ମଧ୍ୟ ସେଲ୍ ହେଉଛି। ତରଫରୁ ସାହାଯ୍ୟ କିଛି ପାଇନୁ। ଆଉ ଆପଣ ସରକାର କ'ଣ ସାହାଯ୍ୟ କରିବେ, ଆମର କୌଳିକ ବୃତ୍ତି ବଞ୍ଚାଇ ରଖିବୁ।
ଚରଣ ବେହେରା।
ଆପଣ କେତେ ଦିନ ହେଲା ଏଇ ଯେଉଁ ମାଟି ହାଣ୍ଡି ଗଢ଼ୁଛନ୍ତି, ଏସବୁ କେତେ ଦିନ ହେଲା କାମ କରୁଛନ୍ତି?
ଆଜ୍ଞା, ମୁଁ ବନେଇବାର ଆଜିକି ହେଲା 30 ବର୍ଷ। ଆଉ 30 ବର୍ଷ ଜାଗର ଆଗ ଟିକେ ହାଣ୍ଡିଆ ଟିକା ଚାଲେ, ଆଉ ଏବେ ତ ହାଣ୍ଡିଆ ଟିକା କେହି ନେଉନାହାନ୍ତି, ଯେଉଁ ଛୋଟ ଛାଟିଆ ହାଟ ଫାଟ ଏମିତି ଚଳୁଛନ୍ତି। ଆଉ ଏ ଜାଗର ଫାଗର ହେଲେ ଦୀପାବଳି ଟିକେ, ନହେଲେ ତ ଜାଗରକୁ ଦୀପ ଖଣ୍ଡେ କରିକି ଚଳୁଛୁ। ଆଉ ଆଜିକାଲି ତ ଚାଇନା ମାଟି ସବୁ ଚାଲିଲାଣି, ଆଉ ପ୍ଲାଷ୍ଟିକ୍ ଯୁଗ ହେଲାଣି, ପ୍ଲାଷ୍ଟିକ୍ ସବୁ ନେଉଛନ୍ତି, ଆମର ଟିକେ କାରବାର ହେଉନି। ତେଣୁକରି ଆପଣ ଟିକେ କୁଆଡ଼ୁ ଦୟା ପଡ଼ିବ ବୋଲେ ଆମର ଟିକେ ପ୍ରତିପୋଷଣ ହେବ।
ଆଗ ଟିକେ ଚାଲୁଥିଲା ହାଣ୍ଡିଆ ଟିକେ, ଭାତ ଲୋକ ରାନ୍ଧନ୍ତି। ଏବେ ଆଉ ସେ ଭାତ ହାଣ୍ଡିଆ ରସ ଫସ ସବୁ ପଳେଇବାରୁ ଆଉ କିଛି ହେଲାନି। ସେ ଯୋଗୁରୁ ଆଉ କିଛି କାମ ନାହିଁ, କିଛି ନାହିଁ। ଆଉ ଏବେ ବାହାରକୁ ଯାଉଛି, ଆଉ ଯାଉଛି ଖାଲି ସିଜନ୍ ଟାଇମ୍ରେ ଏକା, ଦୀପାବଳି ଟାଇମ୍, ଅମାବାସ୍ୟା ପୂର୍ଣ୍ଣମୀରେ ଏକା ଟିକେ ଘଡ଼ାଘଡ଼ି କରୁଛୁ। ଦୀପାବଳି, ସରା, କଳସ, ନାମ ଯଜ୍ଞ ହେଲା ଟିକେ ସରୁଛି, ନହେଲେ ଆଉ କିଛି ସରିବାର ନାହିଁ। ଏଇ ଦୀପାବଳି, କୁମ୍ଭ, ସରା ଏମିତି ଏକା ଚାଲିଛି। ଆଉ ଦୀପ, ବଡ଼ ଦୀପ, ଛୋଟ ଦୀପ ଏମିତି ଘଡ଼େଇକି ଦେବାକୁ ପଡ଼ୁଛି।
ଆଉ ଏବେ ତ ସବୁ
ଦୀପ।
ଦୀପ ଚକରେ ତିଆରି ହେଉଛି, ଛୋଟ ଜାଗା ହାତରେ ତିଆରି ହେଉଛି। ହଁ, ଚାଇନା ଦୀପ ଆସିଲା ଟିକେ ମଳିନ ପଡ଼ିଯାଇଛି, ମାନ୍ଦା ହେଇଯାଇଛି। ଆଉ ଏବେ ଖାଲି ସିଜନ୍ ଟାଇମ୍ରେ ଟିକେ ଚାଲୁଛି।
ଆଚ୍ଛା, ସରକାରୀ ସହାୟତା କିଛି ପାଉଛନ୍ତି?
ନାଇଁ, କିଛି କିଏ ଦେବେ ସାହାଯ୍ୟ ନାହିଁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
କ'ଣ ସାହାଯ୍ୟ ତାଙ୍କୁ ଅନୁରୋଧ କଲେ କ'ଣ ଦେଲେ ଏକା କରିବା କଥା, ଆଉ ସାହାଯ୍ୟ କରିଗଲେ ହେବ।
ଦେଖନ୍ତୁ, ଆମେ ଯାହାକି କିଛି କୁମ୍ଭକାର ରହିଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଏମାନେ ନିଜର ଆଜି ପର୍ଯ୍ୟନ୍ତ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାର ପ୍ରୟାସ କରି ଆଜି ପର୍ଯ୍ୟନ୍ତ କଷ୍ଟେ ମଷ୍ଟେ ନିଜର ଏହି କୌଳିକ ବୃତ୍ତିରେ ବିଭିନ୍ନ ପ୍ରକାର ମାଟିର ହାଣ୍ଡି, ଦୀପ ଏବଂ ଯାହାକି ବିଭିନ୍ନ ଘରକରଣା ଜିନିଷ ତିଆରି କରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ସେମାନେ ଯାହାକି ଏଇଠି ଗୋଟିଏ ପ୍ରତିକ୍ରିୟା ରଖୁଥିଲେ। ଆଜିର ଏଇ ଯେଉଁ ମାନେ ରହିଛି ଆଧୁନିକତା ସଭ୍ୟତା, ଆଧୁନିକତାର ଛାପରେ ଏଇ ମାଟିର ଜିନିଷ ସବୁ ହଜିଯାଇଛି। ଲୋକମାନେ ପ୍ଲାଷ୍ଟିକ୍ ଜିନିଷ ପ୍ରତି ବେଶୀ ଆକୃଷ୍ଟ ହୋଇଛନ୍ତି ଏବଂ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ହେତୁ ଏମାନଙ୍କର କୌଳିକ ବୃତ୍ତି, ଏମାନଙ୍କର ଜୀବିକା ବାଧା ପାଇଛି। ସେମାନେ ଯାହାକି କହୁଥିଲେ, କେବଳ ଯାହାକି ଦୀପାବଳି ଏବଂ ଯାହାକି ଶିବରାତ୍ରି ସମୟ ଆସିଲେ ହିଁ ସେମାନଙ୍କର ଯାହା ଟିକେ ଦୀପ ବେପାର ହୁଏ, ଅନ୍ୟ ସମୟରେ ସେମାନେ ବହୁତ କଷ୍ଟେ ମଷ୍ଟେ ନିଜର ଜୀବିକା ନିର୍ବାହ କରନ୍ତି। ଏବଂ ଯାହାକି ରହିଛନ୍ତି ସେମାନେ ବର୍ତ୍ତମାନ ପିଢ଼ି, ସେମାନେ ଏସବୁ କାମ ଛାଡ଼ି ବିଦେଶ ଯାଉଛନ୍ତି ଦାଦନ ଖଟିବା ପାଇଁ, ଯେହେତୁ ତାଙ୍କର ରୋଜଗାର ପନ୍ଥା ଆଉ କିଛି ନାହିଁ। କିନ୍ତୁ ସେମାନେ ଏଇ ଦୀପାବଳି ସମୟ ଆସିଲେ କେତେ ଆଶା ନେଇ ମାଟିର ଦୀପ ତିଆରି କରନ୍ତି ଯେ କାଳେ ବଜାରରେ ବିକ୍ରି ହେବ ଏବଂ କିଛି ଦୁଇ ପଇସା ପାଇବେ। କିନ୍ତୁ ବର୍ତ୍ତମାନ ସମାଜରେ ଏଇ ଯେଉଁ ପ୍ଲାଷ୍ଟିକ୍ ଦୀପ, ବିଭିନ୍ନ ପ୍ରକାର ଲିଚୁ ଏସବୁ ଆସିବା ହେତୁ ଲୋକମାନେ ତାହା ବହୁଳ ବ୍ୟବହାର କରୁଛନ୍ତି, ଯାହାଫଳରେ ମାଟିର ଦୀପକୁ ପଚାରୁନାହାନ୍ତି। କିନ୍ତୁ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଦୀପାବଳି ଦିନ ଘରେ ମାଟିର ଦୀପଟିଏ ଜାଳିବା କଥା। ତେଣୁ ଆଜିର ସମାଜ ଏଠି ସମୟ ଆସିଛି, ଆମେ ଯଦି ସମସ୍ତେ ସଚେତନ ହେବା, ଆମର ଏଇ ଯେଉଁ ହିନ୍ଦୁ ଧର୍ମ ରହିଛି ତାକୁ ବଜାୟ ରଖିବା ପାଇଁ ଏଇ ସମସ୍ତେ ପ୍ଲାଷ୍ଟିକ୍ ଜିନିଷକୁ ମାନେ ବ୍ୟବହାର ବନ୍ଦ କରିବା, ତାକୁ ବର୍ଜନ କରିବା ଏବଂ ମାଟିର ଦୀପଟିଏ ଯଦି ଜାଳିବା, ତାହେଲେ ଆଗାମୀ ଦିନରେ ଏଇ ଯେଉଁ କୌଳିକ ବୃତ୍ତି ରହିଛି ଏମାନେ ବଞ୍ଚି ରହିପାରିବେ ଏବଂ ଏ କୌଳିକ ବୃତ୍ତି ମଧ୍ୟ ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ଯଦି ଆମେ ଏସବୁକୁ ଅଣଦେଖା କରିବା, ତାହେଲେ ଦିନ ଆସିବ ଏସବୁ ସମାଜରୁ ଆସ୍ତେ ଆସ୍ତେ ଲୋପ ପାଇଯିବ, କେବଳ ପ୍ଲାଷ୍ଟିକ୍ର ହିଁ ବ୍ୟବହାର ହେବ। ତେଣୁ ଚାଲନ୍ତୁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ପ୍ରୟାସ ଆମେ କରୁଛୁ ଯେ ସମସ୍ତେ ସଚେତନ ହେବା, ଏଇ ଯେଉଁ ଦୀପାବଳିରେ ସମସ୍ତେ ଦୀପ ଜାଳିବା, ମାଟିର ଦୀପ ଜାଳିବା ଏବଂ ଏଇ ଯେଉଁ ଦୀପାବଳି ସମୟରେ ଯେଉଁ କେମିକାଲ ବାଣ ସବୁ ରହିଛି, ଆମେ ବିଭିନ୍ନ ପ୍ରକାର ବାଣ ଫୁଟାଉଛନ୍ତି, ତାକୁ ନ ଫୁଟାଇ କେବଳ ଯାହା ରହିଛି ସବୁଜ ବାଣ ଫୁଟାଇବା ଏବଂ କେବଳ ଏଇ ଯେଉଁ ମାଟିର ଦୀପ କିଣି ଆମ ଘରେ ଦୀପ ଜାଳିବା। ଗଞ୍ଜାମ ବେଲଗୁଣ୍ଠାରୁ ବାବୁଲି ମହାରଣାଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।